ବହୁ ଚର୍ଚ୍ଚିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ନିମନ୍ତେ ଜଗତସିଂହପୁର ସବ ରେଜିଷ୍ଟ୍ରରଙ୍କ କାର୍ଯ୍ୟାଳୟରେ ଆଜି ଆବେଦନ କରାଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କକୁ ନେଇ ବହୁ ବିବାଦ ଉପୁଜିଥିବା ବେଳେ ଆଜି ଉଭୟ ବିଜୟ ଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସ ସବ ରେଜିଷ୍ଟର ଅଫିସରେ ପହଞ୍ଚି ରେଜିଷ୍ଟ୍ରି ମ୍ୟାରେଜ ପାଇଁ ଆବେଦନ କରିଛନ୍ତି। ଦିବଂଗତ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ତଥା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଜଗତସିଂହପୁର ସଦର ଥାନା ଦେଉଳି ଗ୍ରାମେଶ୍ୱର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସଙ୍କୁ ଦୀର୍ଘ ଦିନ ହେବ ଭଲ ପାଇ ଆସୁଥିଲେ। ମାତ୍ର ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ସୋମାଲିକା ସେମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ବିବାଦ ବଢ଼ୁଥିବାରୁ ବିଜୟ ଶଙ୍କରଙ୍କ ନାମରେ ସୋମାଲିକା ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଜି ଏହି ଘଟଣାକୁ ନେଇ ଉଭୟଙ୍କ ପକ୍ଷ ତଥା ବିଜୟ ଶଙ୍କର ଓ ସୋମାଲିକା ସେମାନଙ୍କର ଓକିଲଙ୍କ ସହଯୋଗରେ ଜଗତସିଂହପୁର ସବ ରେଜିଷ୍ଟର ଅଫିସରେ ପହଞ୍ଚି ବିବାହ ପାଇଁ ଆବେଦନ କରିଥିବା କହିଛନ୍ତି। ବିଜୟ ଶଙ୍କରଙ୍କ ମାଙ୍କ ଦେହ ଭଲ ନଥିବାରୁ ସେ କିଛି କହିବାକୁ ମନା କରିଥିବା ବେଳେ ବିବାହ ଆବେଦନକୁ ନେଇ ସୋମାଲିକା ଖୁସି ଥିବା କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
That the close, the matter is close, matter close. ଆପଣ ଇସ୍ୟୁ କରୁଛୁ। ହଁ, ଆପ୍ଲିକେସନ ହେଲା। ହଁ, ଆପ୍ଲିକେସନ ହେଲା। ୱାନ୍ ମନ୍ଥ ପରେ ମ୍ୟାରେଜ ରେଜିଷ୍ଟ୍ରେସନ ହେବ। ଆମେ ଆଉ ଥରେ ଆସିବୁ। You are invited. ଆପଣ ଇଏ କରିବେ, ଆଶୀର୍ବାଦ ଦିଅନ୍ତୁ।
କେତେ ସାର୍ ଖୁସି ଆପଣ? ସମସ୍ତେ ବହୁତ ଖୁସି ଥିବେ।
ଏକଦମ କ୍ୟାଣ୍ଡିଡେଟ୍ ଖୁସି ଅଛି। ଆମେ ତ ଓକିଲ ଆଜ୍ଞା, କ୍ୟାଣ୍ଡିଡେଟ୍ ଯାହା କହିବ ଆମେ କହିବୁ।
ସାର୍, ସମୟ ଧାର୍ଯ୍ୟ?
130 30 30 day again we
ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି।
ଆଜି କ'ଣ ପାଇଁ ଆସିଥିଲେ ଏଠି କୁହନ୍ତୁ। ଆବେଦନ, ମ୍ୟାରେଜ ଆପ୍ଲିକେସନ। ଆଜି ଆପ୍ଲିକେସନ ଦିଆହେଲା।
ସାର୍, କ'ଣ କହିବା, ଯିଏ ଆସିଥିଲେ ବିଜୟ ଶଙ୍କର ଦାସ ଆସିଥିଲେ ଏବଂ ତାଙ୍କ ପ୍ରେମିକା ଯେମିତି ଆସିଥିଲେ, ସାର୍ କ'ଣ ଆବେଦନ?
ବିଜୟ ଶଙ୍କର ଦାସ ଆସିଥିଲେ, ତାଙ୍କ ପ୍ରେମିକା ଆସିଥିଲେ ବୋଲି ମୁଁ କହିପାରିବିନି। ଗୋଟେ ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ୍ କଲେ। ସବ୍ ରେଜିଷ୍ଟ୍ରରଙ୍କ ପାଖରେ ଆପ୍ଲିକେସନ୍ ଆଜି ପ୍ରେଜେଣ୍ଟେସନ୍ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି ଉଭୟ ପାର୍ଟିଙ୍କୁ ଡାକିବେ।
ଅନଲାଇନ୍ ଆପ୍ଲାଏ କରିବାର ସିଷ୍ଟମ୍ ଅଛି, ଆପଣ ଅଫଲାଇନ୍ ଅନଲାଇନ୍ ଦୁଇଟା କାହିଁ କଲେ? କ'ଣ ଏସ୍ପିଙ୍କ ଡାଇରେକ୍ସନରେ?
ନାଇଁ, ଏସ୍ପିଙ୍କର ଡାଇରେକ୍ସନ୍ କଥା ମୁଁ କହିପାରିବିନି। ସାର୍ ଡାଇରେକ୍ସନ୍ ଦେଇଛନ୍ତି କି ନାଇଁ କ'ଣ ମୁଁ କହିପାରିବିନି। ସେ ବାବଦରେ ମୋର କିଛି ବ୍ୟକ୍ତିଗତ ଜ୍ଞାନ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର ସବ୍ ରେଜିଷ୍ଟ୍ରରଙ୍କର ଅଫିସର ନିୟମ ଅଛି, ସେଇ ନିୟମ ଅନୁସାରେ କରାହେଉଛି।
ନିୟମରେ ତ ଅନଲାଇନ୍ ଅଛି।
ଅନଲାଇନ୍ ଅଫଲାଇନ୍ 30 ଦିନ ପାଇଁ ସମୟ ଦିଆଯାଇଛି।
ସାର୍, କିଏ କିଏ ଆସିଥିଲେ ଉଭୟ ପଟୁ, ପୁଅ ଝିଅ ପଟୁ କିଏ କିଏ?
ଝିଅ ଆସିଥିଲା, ପୁଅ ଆସିଥିଲା।
ପରିବାର ବର୍ଗ?
ପରିବାର ବର୍ଗ ପୁଅ ଆସିଥିଲା ଏବଂ ପୁଅର ରିଲେସନ୍ ସବୁ ଆସିଥିଲେ ଏବଂ ଦାଦା ଆସିଥିଲେ, ଆଉ ଝିଅର ଝିଅର ଝିଅ, ଝିଅର ବାପା ଆସିଥିଲେ।
ଆଚ୍ଛା, ସହମତି ସାର୍ କେମିତି ଥିଲା? ଯୋଉଟା ବିବାଦ ଦେଖିବାକୁ ମଧ୍ୟ ମିଳିଥିଲା ବର୍ତ୍ତମାନ?
କିଛି ବିବାଦ ନୁହେଁ, ସହମତିରେ ଏଇଟା ହେଉଛି, ବିବାଦ କିଛି ନାହିଁ।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ଆଜି ଯୋଉ ବିବାହ ପାଇଁ ଆବେଦନ ହେଲା।